ନୟାଗଡ଼ ଦଶପଲ୍ଲାରେ ଓଲଟିଲା ବସ୍। 17ରୁ ଅଧିକ ଆହତ ହୋଇଛନ୍ତି, 4 ଗୁରୁତର ଅଛନ୍ତି। ବଲାଙ୍ଗିର ଅଭିମୁଖେ ଯାଉଥିବାବେଳେ ଦଶପଲ୍ଲା ସରିଗଣ୍ଡା ଛକ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଥିଲା ବସ୍। ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଆହତଙ୍କୁ ପ୍ରଥମେ ଦଶପଲ୍ଲା ଏବଂ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହ ତଦନ୍ତ କରୁଛି। ନୟାଗଡ଼ ଦଶପଲ୍ଲାରେ ଓଲଟିଲା ବସ୍। 17ରୁ ଅଧିକ ଆହତ ହୋଇଥିବା ବେଳେ 4 ଗୁରୁତର ଅଛନ୍ତି। ବଲାଙ୍ଗିର ଅଭିମୁଖେ ଯାଉଥିବାବେଳେ ଦଶପଲ୍ଲା ସରିଗଣ୍ଡା ଛକ ନିକଟରେ ରାସ୍ତା ତଳକୁ ବସ୍ଟି ଓଲଟି ପଡ଼ିଥିଲା। ତେବେ ଦୁର୍ଘଟଣା ପରେ ଗାଡ଼ି ଛାଡ଼ି ବସ୍ ଡ୍ରାଇଭର ମଧ୍ୟ ଫେରାର ହୋଇଯାଇଛି। ଏ ଚିତ୍ର ଆପଣ ଦେଖୁଛନ୍ତି, କେଉଁ ପରିସ୍ଥିତିରେ କିଭଳି ଭାବରେ ବସ୍ଟି ଓଲଟି ପଡ଼ିଛି, ଯାହାଫଳରେ କି 4 ଜଣ ଏଥିରେ ଗୁରୁତର ହୋଇଛନ୍ତି ଏବଂ 17 ଜଣ ମଧ୍ୟ ଆହତ ହୋଇଛନ୍ତି। ଗୁରୁତରଙ୍କୁ ବର୍ତ୍ତମାନ ହସ୍ପିଟାଲରେ ମଧ୍ୟ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଆହତଙ୍କୁ ପ୍ରଥମେ ଦଶପଲ୍ଲା ଏବଂ ପରେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବାରୁ ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଆମେ ତ ବସ୍ରେ ବଇଥିନୁ। ତାପରେ ଏ ଦଶପଲ୍ଲା ଆଗକୁ ଟିକେ ଆଉ ଏଇ ଗାଡ଼ି ଯେତେବେଳେ ପଲଟିଲା, ଏତେ ଜୋରେ ମାଡ଼ ହେଲା ଯେ କହିଲେ ପୁରା ନିଆଁ ବାହାରିଗଲା ଦେହରୁ ପୁରା। ଆମେ ଆଇଲା ବେଳକୁ ବହୁତ କଷ୍ଟରେ ଆଇଲୁ, ଲୋକ ଯାଇକି ବାହାର କଲେ ଜାଣିଲୁ ବୋଲେ। ଆଉ ଗାଡ଼ିଟା ଯେତେବେଳେ ପଲଟି ଗଲା, ତାପରେ ଯାଇକି ସେତେବେଳେ ଶୋଇ ପଡିଥିଲୁ, ଆଖି ଟିକେ ଲାଗିଥିଲା, ଶୋଇଥିଲୁ।
ରାତିରେ ହେଲା 9:30 ବସେଇଥିଲି। ସେ ପହଞ୍ଚିଥାନ୍ତେ ହେଲା ରାତି 3ଟା ସୁଦ୍ଧା ପହଞ୍ଚିଥାନ୍ତେ, ଆମ ପୁରୁଣା କଟକରେ ପହଞ୍ଚିଥାନ୍ତେ। ସିଏ ରାତିରେ ଏଇଠି କ'ଣ ଖୋର୍ଦ୍ଧା ପାଖରେ ଅଛି ବାଘମାରି ପାଖରେ ହୋଟେଲ, ଏଠି ଖିଆପିଆ କଲେ। ତଥାପି ମାଲ ପିଇଛନ୍ତି, ଡ୍ରାଇଭର ହେଲ୍ପର ହେଲା ପିଇଛନ୍ତି, ତାଙ୍କ ପାଟି ବି ସ୍ମେଲ୍ ହଉଥିଲା ହେଲା। ଏପଟେ ଯେବେ ଯାଇ କଥା ହେଲି, ସେ ଛିଡ଼ା ହେଇଛନ୍ତି ସେଠି ବି, ଚାଲନ୍ତୁ ଦେଖିବେ, ଅଛି ସେଠି। ବାପା ମାଙ୍କର ଅଣ୍ଟା ଭାଙ୍ଗି ଯାଇଛି, ଦି ଜଣଙ୍କର ଅଣ୍ଟା ଭାଙ୍ଗି ଯାଇଛି, ସେ ଦେଖନ୍ତୁ।
ଏଇଟା ଜଷ୍ଟ ଆମେ ଟର୍ନିଂ କାଟିଲା ଟାଇମ୍ରେ 2 କିଲୋମିଟର ଆଗରୁ ପଇସା ଦେଇକିରି ଆଇଲୁ ଷ୍ଟାଣ୍ଡ ଫିସ୍ ବସ୍ ଷ୍ଟାଣ୍ଡରେ। ଆସିଲା ବେଳେ ଜଷ୍ଟ ଟର୍ନିଂ କାଟିଲା ବେଳକେ ଗୋଟେ ଟ୍ରକ୍ ଆସି କଟ୍ ମାରିଦେଲା। ଗାଡ଼ି ତ କ୍ଷତି ବହୁତ ହେଇଛି, କିନ୍ତୁ ପ୍ୟାସେଞ୍ଜରର କିଛି ହେଇନି, ଜଷ୍ଟ ଇଞ୍ଜର୍ଡ ହେଇଛନ୍। ପ୍ୟାସେଞ୍ଜର ଥିଲେ 10-15 ଜଣ ଥିଲେ। ଡ୍ରାଇଭର ବର୍ତ୍ତମାନ ଫେରାର।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଞ୍ଜୀବ ସାହୁ, ଦଶପଲ୍ଲା ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, କେଉଁ ପରିସ୍ଥିତିରେ କିଭଳି ଭାବରେ ଏହି ଆକ୍ସିଡେଣ୍ଟ ହେଲା ଏବଂ ଏହା ସହିତ ପ୍ରଥମେ କୁହନ୍ତୁ, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଇଏ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 1:30ରୁ 2ଟା ସମୟରେ ଏହି ଦୁର୍ଘଟଣା ଘଟିଛି। ଏବଂ ଯଦି ଦେଖିବା, ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ସରିଗଣ୍ଡା ଛକଠାରୁ ପ୍ରାୟ 100 ମିଟର ପଛକୁ ବା ଏସ୍ଆର୍ ହୋଟେଲ ସାମ୍ନାରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ରହିଛି। ସେ ଟର୍ଣ୍ଣିଂ ପଏଣ୍ଟରେ ଏକ ଯାହା ହେଲ୍ପରଙ୍କ କହିବା କଥା ଯେ ଗୋଟେ ଟ୍ରକକୁ ସାଇଡ ମାରିବାକୁ ଯାଇକି ବିଲ ଭିତରେ ବସଟି ପଶି ଯାଇଥିଲା, ଯାହାଫଳରେ କି 17 ଜଣ ବସରେ ଯାତ୍ରୀ ଥିଲେ। ବସଟି ଯାଉଥିଲା କଟକରୁ ବଲାଙ୍ଗୀର ଯାଉଥିଲା, 17 ଜଣ ଯାତ୍ରୀ ଥିଲେ। ଯାତ୍ରୀ ମାନଙ୍କ ସାମାନ୍ୟ ଆହତ ହୋଇଛନ୍ତି, ପ୍ରାୟ 13 ଜଣ ଯାତ୍ରୀ ବା 12 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଡ୍ରାଇଭର ଗାଡି ଛାଡି ସାଙ୍ଗେ ସାଙ୍ଗେ ଫେରାର ହୋଇଯାଇଛନ୍ତି ଏବଂ 4 ଜଣ, ଯେଉଁ 4 ଜଣ ଗୁରୁତର ଅଛନ୍ତି, କାହାର ଅଣ୍ଟା ଭାଙ୍ଗି ଯାଇଛି, କାହାର ମେରୁଦଣ୍ଡ ହାଡ଼ରେ ଆଘାତ ଲାଗିଛି। ଏଇଭଳି ପରିସ୍ଥିତି ଉପୁଜିଛି ଯେ ପ୍ରାଥମିକ ଚିକିତ୍ସା ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଇ ଦେଲା ପରେ ତାଙ୍କୁ ନୟାଗଡ଼ ରେଫର କରାଯାଇଛି ଗୁରୁତର ମାନଙ୍କୁ ଏବଂ ଯେଉଁମାନେ ସାମାନ୍ୟ ଆହତ ହୋଇଥିଲେ ତାଙ୍କୁ ପ୍ରାଥମିକ ଚିକିତ୍ସା ଦଶପଲ୍ଲା ମେଡିକାଲରେ ଯୋଗାଇ ଦେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଏକ ଗାଡି ଦ୍ୱାରା ତାଙ୍କୁ ଗନ୍ତବ୍ୟସ୍ଥଳକୁ ବା ବଲାଙ୍ଗୀର ଅଭିମୁଖେ ପଠାଇ ଦେଇଛନ୍ତି। ଏବଂ ଯଦି ଦେଖିବା, ଘଟଣାସ୍ଥଳରେ ଖବର ପାଇ ଦଶପଲ୍ଲା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ଏବଂ ଯିଏ ହେଲ୍ପର ଅଛନ୍ତି, ହେଲ୍ପର କଣ୍ଡକ୍ଟରକୁ ମଧ୍ୟ ଅଟକ ରଖିଛନ୍ତି ପୋଲିସ ହେଫାଜତରେ ସେମାନେ ଅଛନ୍ତି। ଏବଂ ଯଦି ଦେଖିବା, ସେ ଡ୍ରାଇଭର ଫେରାର ହେଇଯାଇଛନ୍ତି। ଯାହା ପାସେଞ୍ଜରଙ୍କ କହିବା କଥା ଯେ ଆସିଲା ବେଳକୁ କଟକରୁ ବଲାଙ୍ଗୀର ଅଭିମୁଖେ ଆସିଲା ବେଳକୁ ବାଘମାରି ଛକଟି ଏକ ଢାବା ରହିଛି। ସେ ଢାବାଟି ଗାଡି ଡ୍ରାଇଭର ହେଲ୍ପର ଯାଇ ଖାଇଥିଲେ ଏବଂ ସେଠି ନିଶା ସେବନ କରିଥିଲେ ବା ମଦ ପିଇଥିଲେ ବୋଲି ଯାହା ଅଭିଯୋଗ କରୁଛନ୍ତି। ଯାହା ସେ ତଦନ୍ତ ସାପେକ୍ଷ ପୋଲିସ ତାର ପର୍ଦ୍ଦାଫାଶ କରିବ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କାହିଁକି ଏଭଳି ଦୁର୍ଘଟଣା ଘଟିଲା।
ତେବେ ସଞ୍ଜୀବ, ବସ୍ରେ ପାଖାପାଖି କେତେ ଯାତ୍ରୀ ରହିଥିଲେ ଏବଂ ଡ୍ରାଇଭର ବର୍ତ୍ତମାନ ଯେହେତୁ ଫେରାର ରହିଛି, ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇଛି କି ତାକୁ ଧରିବା ପାଇଁ?
ଦେଖନ୍ତୁ, ଯାହା ସୂଚନା ମିଳିଛି, ବସରେ 17 ଜଣ ଯାତ୍ରୀ ଥିଲେ ଏବଂ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ମିଶେଇକି 17 ଜଣ ଥିଲେ। 17 ଜଣରୁ 13 ଜଣ ଆହତ ହୋଇଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି ଏବଂ ଆଉ 4 ଜଣ ଗୁରୁତର ହୋଇଛନ୍ତି, ଯାହାକୁ ପ୍ରାଥମିକ ଚିକିତ୍ସା ପରେ ନୟାଗଡ଼ ସ୍ଥାନାନ୍ତର କରାଯାଇଛି। ଯଦି ଦେଖିବା, ପୋଲିସ ମଧ୍ୟ, ଦଶପଲ୍ଲା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଣ୍ଡକ୍ଟର ଏବଂ ଡ୍ରାଇଭର ଯେହେତୁ ଫେରାର ଅଛନ୍ତି, କଣ୍ଡକ୍ଟର ଏବଂ ହେଲ୍ପରଙ୍କୁ ନିଜ ହେଫାଜତରେ ରଖିଛି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, କାହିଁକି ଘଟିଲା, ତା ଉପରେ ମଧ୍ୟ ତଦନ୍ତ ଚଳାଇଛି। ଯଦି ଦେଖିବା, ସେଇ ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି, ସେ ଯେହେତୁ ଟର୍ଣ୍ଣିଂ ପଏଣ୍ଟ ରହିଛି, ସେଇଠି ଗାଡି ସ୍ଲୋ କରିକି ହିଁ ସମସ୍ତେ କାଟିଥାନ୍ତି ଏବଂ ଇଏ ଡ୍ରାଇଭର ସ୍ପିଡ ଗାଡି, ଯାହା ପାସେଞ୍ଜରଙ୍କ କହିବା କଥା, ଗାଡି ଦ୍ରୁତ ଗତିରେ ଆସିଛି, ଦ୍ରୁତ ଗତିରେ
ସଞ୍ଜୀବ, ଯେମିତି ଆପଣ ସୂଚନା ଦଉଛନ୍ତି, ଗାଡ଼ିର ସ୍ପିଡ ଏକରେ ଅଧିକା ରହିଥିଲା, ଦୁଇରେ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ରହିଥିଲେ, ଯାହା ଫଳରେ କି ଏତେ ବଡ଼ ଦୁର୍ଘଟଣା ଘଟିଗଲା। ଯେହେତୁ ବର୍ତ୍ତମାନ ଡ୍ରାଇଭର ଫେରାର ରହିଛି, ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରୁଛି, ଡ୍ରାଇଭରକୁ କିଭଳି ଭାବରେ ଧରାଯାଇ ପାରିବ ନଜର ରଖିଥାନ୍ତୁ। ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।